ପଦ୍ମପୁର ଲଢେଇ ପାଇଁ ପ୍ରାର୍ଥୀ ଚୂଡାନ୍ତ ହେଲେ କିଏ କେବେ ଦାଖଲ କରିବ ପ୍ରାର୍ଥୀପତ୍ର? ଗତକାଲି ନାମାଙ୍କନ ଦାଖଲ କରିଥାନ୍ତେ ବିଜେପିର ପ୍ରଦୀପ ପୁରୋହିତ। ହେଲେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ଦାଖଲ କରିବାକୁ ଯାଇ ସେ ଫେରି ଆସିଥିଲେ।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେପିର ରାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ବେଳକୁ ସେଠାରେ ଧାରଣାରେ ବସିଥିଲେ ଚାଷୀ। ଆଉ ଚାଷୀଙ୍କ ସମସ୍ୟା ସରକାର ବୁଝି ନଥିବାରୁ ଏହାକୁ ବିରୋଧ କରି ଫେରି ଆସିଥିଲେ ପ୍ରଦୀପ। ଏବେ ସେ କେବେ ନାମାଙ୍କନ ଦାଖଲ କରିବେ ସେ ନେଇ ସୂଚନା ନାହିଁ।
ତାରିଖ ଦିନ ନିର୍ବାଚନ ହେବ।
ସେପଟେ ପଦ୍ମପୁର ଫାଇଟ୍ ପାଇଁ ବିଜେଡିର ଯୋଦ୍ଧା ବର୍ଷାରାଣୀ ସିଂ ବରିହା ଆସନ୍ତାକାଲି ନାମାଙ୍କନ ଦାଖଲ କରିବାର ସୂଚନା ରହିଛି।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ଗତକାଲି ବର୍ଷାରାଣୀଙ୍କ ନାଁ ଘୋଷଣା କରିଥିଲା ବିଜେଡି। ଏହାପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସନ୍ତାକାଲି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ହେଉଛି ବିଜେଡି। ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିପାରେ।
ନିର୍ବାଚନ ହେବ।
ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 17 ତାରିଖରେ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ପଦ୍ମପୁର ଭୋଟ ପାଇଁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ, 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ।
ତାରିଖ ଦିନ ନିର୍ବାଚନ ହେବ।
ଡିସେମ୍ବର 5ରେ ଭୋଟ ଏବଂ 8ରେ ଗଣତି ହେବ।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
କୁନା ବାବୁ ଥରେ ବିଧାୟକ ହେଇଥିଲେ ଏବଂ ମୋର ମନେ ଅଛି।